ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେ ବିଗ୍ ନ୍ୟୁଜ୍। ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସାରା ଓଡ଼ିଶାବାସୀଙ୍କର ସ୍ୱାର୍ଥର ପ୍ରସଙ୍ଗ। ଏଇଥିପାଇଁ ଯେ ଆମ ରାଜ୍ୟରେ ବିଦ୍ୟୁତର ଅଭାବ ନାହିଁ, ଆମ ରାଜ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଆମ ରାଜ୍ୟରେ ହୀରାକୁଦ ଡ୍ୟାମ୍ ଅଛି, ଯେଉଁଥିପାଇଁ ଆମେ ବିଦ୍ୟୁତ ଉତ୍ପାଦନ କରୁଛୁ ଏବଂ ଅନ୍ୟ ରାଜ୍ୟକୁ ବିଦ୍ୟୁତ ବିକ୍ରି କରୁଛୁ। କିନ୍ତୁ ଆମ ରାଜ୍ୟର କଥା ନ ସରିଲେ ଭଲ। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ଭୋଲ୍ଟେଜ।
ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ, ହେଲେ ତେଲେଙ୍ଗାନା ଓ ଝାଡ଼ଖଣ୍ଡରେ ଓଡ଼ିଶାଠାରୁ ଶସ୍ତା ଓ ନିରବଚ୍ଛିନ୍ନ ବିଜୁଳି ମିଳୁଛି। ସୋମବାର ବିଧାନସଭାରେ ବିଦ୍ୟୁତ ସମ୍ପର୍କିତ ମୁଲତବୀ ନୋଟିସ୍ ଆଲୋଚନାରେ ଏହି ଅଭିଯୋଗ ବାଢ଼ିଛନ୍ତି ବିରୋଧୀ। ପ୍ରଶ୍ନ କରିଛନ୍ତି, ବିଦ୍ୟୁତ ସଂସ୍କାର ପାଇଁ ଆସିଥିବା 20,000 କୋଟି ଟଙ୍କା ଗଲା କୁଆଡ଼େ? ବିଦ୍ୟୁତ ବିଲ୍ର ଜାତୀୟ ହାର 5 ଟଙ୍କା 11 ପଇସା ଥିବାବେଳେ ଓଡ଼ିଶାରେ 5 ଟଙ୍କା 22 ପଇସା ରହିଛି। ପରିଚାଳନାଗତ ବିଭ୍ରାଟ ଯୋଗୁଁ ହଜାର ହଜାର କୋଟି ଟଙ୍କା ଗ୍ରାହକଙ୍କ ଉପରେ ଲଦି ଦିଆଯାଉଛି। 2000ରୁ 2021 ଭିତରେ 137% ବିଜୁଳି ଦର ବୃଦ୍ଧି ପାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ପାଠପଢ଼ା ପିଲାମାନଙ୍କର ପାଠପଢ଼ା ସମୟରେ ମଧ୍ୟ ବିଜୁଳି କାଟ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ୟୁନିଟ୍ ପିଛା ଦୁଇ ଦୁଇ ଥର 20 ପଇସା କରି ବୃଦ୍ଧି କରିବା, ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରେଟ୍ ଏଠି ଫିକ୍ସ କରିବା ଏବଂ ସଂସ୍କାର ନାଁରେ 20,000 କୋଟି ଟଙ୍କା ରାଜ୍ୟ ସରକାର ଚଳୁ କରିଦେଇଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସଫର୍ମର ନାହିଁ ଏବଂ ସେଥିରେ କୌଣସି ପ୍ରକାରର ବିଦ୍ୟୁତର ସଂସ୍କାର ବା ତାର ଅପଗ୍ରେଡେସନ୍ କରାଯାଉ ନାହିଁ।
ମୁଲତବୀ ଆଲୋଚନା ବେଳେ ଜବାବ ରଖି ଶକ୍ତିମନ୍ତ୍ରୀ କହିଛନ୍ତି ଯେ 2022ରେ ପିକ୍ ସମୟରେ 10ରୁ 12 ଦିନ ସାମୟିକ ଭାବେ ଅଧଘଣ୍ଟାରୁ ଘଣ୍ଟାଏ ବିଜୁଳି କାଟ ହେଉଥିଲା, ଯାହା ଅନ୍ୟ ରାଜ୍ୟ ତୁଳନାରେ କମ୍। ଏପ୍ରିଲ 25ରୁ ଆଉ ବିଜୁଳି କାଟ ହେଉନାହିଁ। ରାଜ୍ୟରେ ଗ୍ରାହକଙ୍କ ସଂଖ୍ୟା 16% ବଢ଼ି 96 ଲକ୍ଷ ହୋଇଛି। ଗତ ଏପ୍ରିଲରୁ ଜୁନ୍ ଭିତରେ ବିଜୁଳି ଚାହିଦା ବଢ଼ି 23% ବଢ଼ିଛି। ଏସବୁ ସତ୍ତ୍ୱେ ସରକାରଙ୍କ ଉତ୍ତମ ପରିଚାଳନା ଯୋଗୁଁ ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦିଆଯାଉଥିବା ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ।
15 ତାରିଖ, 25 ତାରିଖ ପରଠାରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ କୌଣସି ଜାଗାରେ ଘୋଷିତ ପାୱାର କଟ୍ କରାଯାଇ ନାହିଁ ଏବଂ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ସ୍ପେସିଫିକ୍ ଭାବରେ ଟାଟା କମ୍ପାନୀ କୁହାହେଲା ଏହି ସମୟରେ ପାୱାର କଟ୍ ହେବ ନାହିଁ, ଯେଉଁଟାକି ସେମାନେ ମଧ୍ୟ ମାନିଲେ। ଇଏ ହେଉଛି ଗୋଟେ ପ୍ରସଙ୍ଗ। ଦ୍ୱିତୀୟଟା ହେଉଛି କି ଆମର ଅନେକ ଜାଗା ତଥାପି ବିଦ୍ୟୁତ କାଟ ହେଉଛି, ଏଇଟା ସତ୍ୟ। ତା କାରଣ ହେଉଛି କି ଆମର ମେଣ୍ଟେନାନ୍ସ ସଟଡାଉନ୍ ନେଉଛନ୍ତି ଏବଂ ଯେଉଁଟା କ୍ୟାପେକ୍ସ ପ୍ରୋଗ୍ରାମରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଉଛୁ ଏବେ ବି ଅନେକ ବାକି ଅଛି କରିବା ପାଇଁ।
ଓଡ଼ିଶାରେ ୟୁନିଟ୍ ପିଛା ବିଦ୍ୟୁତ ଦେୟ 5 ଟଙ୍କା 22 ପଇସା ଥିବାବେଳେ ମଧ୍ୟପ୍ରଦେଶରେ 3 ଟଙ୍କା 64 ପଇସା, ଛତିଶଗଡ଼ରେ 3 ଟଙ୍କା 77 ପଇସା ଓ ପଞ୍ଜାବରେ 4 ଟଙ୍କା 48 ପଇସା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁ ଓ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଏ ରିପୋର୍ଟ ଯେ ଓଡ଼ିଶା ଭୋଲ୍ଟେଜ, ଓଡ଼ିଶା ଭୋଲ୍ଟେଜର ଅଭାବ ନାହିଁ। ଆମେ ଏଇଥିପାଇଁ ରଖିଛୁ ଓଡ଼ିଶା ଭୋଲ୍ଟେଜ ଅଧିକା, ଯେଉଁ ଭୋଲ୍ଟେଜ ପାଇଁ ସେମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବିଜୁଳି ଉତ୍ପାଦନ ପଠାଯାଉଛି ବା ସେମାନେ ନେଉଛନ୍ତି, ବଳକା ବଳକା ବିଜୁଳି ଆମ ପାଖରେ ରହୁଛି, କିନ୍ତୁ ଆମର ଅଘୋଷିତ ପାୱାର କଟ୍ ହେଉନାହିଁ, ଯାହାର ପ୍ରତିକ୍ରିୟା ମନ୍ତ୍ରୀ ରଖିଲେ, ବିରୋଧୀମାନେ କଥା କହିଲେ। ଶ୍ରୀରାମ ଦାସ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ବିଧାନସଭାରେ ପ୍ରଶ୍ନ ଉଠିଲା, ଆର ଉତ୍ତର ନୂଆ ମନ୍ତ୍ରୀ ରଖିଛନ୍ତି, ପ୍ରତାପ ଦେବ ରଖିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ସାର୍ ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ନାଇଁ, ଏଇ ବିଦ୍ୟୁତର ବଳକା ରାଜ୍ୟ ଓଡ଼ିଶା।
ନିଶ୍ଚିତ।
ଓଡ଼ିଶାରେ କୋଇଲା ଅଛି ଏବଂ ବିଦ୍ୟୁତ ଉତ୍ପାଦନ ହଉଛି, ଆମ ରାଜ୍ୟର କୋଇଲା ଖର୍ଚ୍ଚ ହଉଛି, ତା ଉପରେ ବ୍ୟବସାୟ କରୁଛନ୍ତି ମଧ୍ୟସ୍ଥମାନେ, ମିଡିଲ ମ୍ୟାନ।
ହୁଁ ହୁଁ
ଟାଟା କମ୍ପାନୀ ହଉ, ଯୋଉ କମ୍ପାନୀ ହଉ, ସେମାନେ middle man.
ହୁଁ
Infrastructure Odisha state electricity ବୋର୍ଡର, ଖୁଣ୍ଟ ଇଲେକ୍ଟ୍ରିସିଟି ବୋର୍ଡର, ସବୁ ତାର ଇଲେକ୍ଟ୍ରିସିଟି ବୋର୍ଡର।
ହୁଁ ହୁଁ
ତାପରେ ମଝିରେ କିଛି ସେମାନେ ଚେଞ୍ଜ କରୁଛନ୍ତି, କିନ୍ତୁ ୟୁନିଟ୍ ପିଛା ଦର ବୃଦ୍ଧି କରିବା ଏବଂ ମନ ଇଚ୍ଛା ବିଲିଂ କରିବା, ଲୋକମାନଙ୍କୁ ଘର ସାମ୍ନାରେ ନୋଟିସ ନ ଦେଇକି ଗାଡି ଧରିକି ଟାଟା କମ୍ପାନୀ ପହଞ୍ଚିଯିବା, ଏସବୁ ପ୍ରକାର ଅବ୍ୟବସ୍ଥା ଦେଖାଯାଇଛି।
ହୁଁ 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 ହୁଁ
ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ ପରଠାରୁ ଯୋଉ ଯୋଉ କମ୍ପାନୀ ମାନେ ନେଇଛନ୍ତି, ଏଭଳିଆ ଏତେ ଅଧିକ ଅବ୍ୟବସ୍ଥା ନଥିଲା।
ହୁଁ
ବାରମ୍ବାର କମ୍ପାନୀ ମାନେ ନେବେ, ଲସ୍ ଦେଖେଇବେ କାଗଜ କଲମରେ, ଓଡ଼ିଶା ସରକାର ଆଡ଼େ ସବସିଡି ଦଉଥିବେ, ସାଡେ ସେ ଗ୍ରାହକ ମାନଙ୍କ ଠାରୁ ପଇସା ଜବରଦସ୍ତି ଆଦାୟ କରୁଥିବେ।
ହୁଁ
ଇଲେକ୍ଟ୍ରିକ ଲାଇନର ମିଟର ତ କୌଣସି ମିଟର ଦେଖିବ ସବୁ ଡିଫେକ୍ଟିଭ ମିଟର, 90%।
ହୁଁ ଆଜ୍ଞା।
ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କଣ କରୁଛନ୍ତି, ଚୋରା ବିଦ୍ୟୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ନଉଛନ୍ତି, ସେ ସବୁ ତ ଚାଲିଛି ଯେମିତି ଚାଲିଥିଲା ଅତୀତରେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ହଉଛି ଏବେ ବିଦ୍ୟୁତ ୟୁନିଟ୍ ପିଛା ବୃଦ୍ଧି କରିବା ଏଇଟା ନିହାତି।
ଓକେ ଓକେ ସାର୍, ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହୁଁଛି ଯେ ମନ୍ତ୍ରୀ କହୁଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ ହେଉନାହିଁ, ଯାହା ହେଉଥିଲା ଗତ 25 ତାରିଖଠୁ ହେଉଥିଲା, ବର୍ତ୍ତମାନ ବିଦ୍ୟୁତ କାଟ ହେଉନାହିଁ। ଇଏ ନିଶ୍ଚିତ ଭାବରେ ବିଦ୍ୟୁତ କାଟ ହେଉନାହିଁ ବୋଲି ସରକାରୀ ମନ୍ତ୍ରୀ କହୁଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ? ମୋ ସହିତ ଗେଷ୍ଟ ଅଛନ୍ତି ରଙ୍ଗାଚରଣ ପ୍ରଧାନ ଅଛନ୍ତି, ତାଙ୍କ କତିକି ଫେରିବି ବର୍ତ୍ତମାନ।
What is the difference between ଅଘୋଷିତ and ଘୋଷିତ?
ଆଜ୍ଞା
ଅଘୋଷିତ ବିଦ୍ୟୁତ କାଟରେ ବି ଲୋକ ଅନ୍ଧାରରେ ରହିବେ, ଘୋଷିତ ବିଦ୍ୟୁତ କାଟ ହେଲେ ବି ଲୋକ ଅନ୍ଧାରରେ ରହିବେ।
ଆଜ୍ଞା,
ଆଗରୁ ଓଏସଇବି ବେଳେ ବାରମ୍ବାର କଟୁଥିଲା, ଅଘୋଷିତ ହଉଥିଲା, ଏବେ ଘୋଷଣା କରିଦଉଛନ୍ତି ଏତେଟାରୁ ଏତେ ପର୍ଯ୍ୟନ୍ତ ବିଦ୍ୟୁତ କାଟ ହବ, କାରଣ ନା ଆମେ ମରାମତି କରୁଛୁ।
ଓକେ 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 ସାର୍, ଆପଣ ଥାଆନ୍ତୁ। ମୁଁ ମୋ ସହିତ ଅଛନ୍ତି ରଙ୍ଗାଚରଣ ପ୍ରଧାନ ଅଛନ୍ତି ଆମ୍ ଆଦମୀ ପାର୍ଟିର।
କଣ
ଏଇଥିପାଇଁ ରାଜ୍ୟରେ ଅନ୍ୟ ରାଜ୍ୟରେ ତାଙ୍କର ସରକାର ଅଛି ଯୋଉଠି ମାଗଣା ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ଓଡ଼ିଶାଠୁ କିଣୁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। ବିଦ୍ୟୁତ ମନ୍ତ୍ରୀ ଗତକାଲି ବିଧାନସଭାରେ କହିଲେ ଏପ୍ରିଲ ମାସଠାରୁ ଆଉ ବିଦ୍ୟୁତ କାଟ ହେଉନି।
ହୁଁ
ଲୋକେ ଶୁଣିବେ ଏଇଟା ହସିବେ ନା କାନ୍ଦିବେ ଜାଣିପାରୁନାହାନ୍ତି।
ଆଜ୍ଞା।
ହଠାତ୍ ବିଧାନସଭାରେ ବିଦ୍ୟୁତ ପ୍ରସଙ୍ଗ କେମିତି ଉଠିଲା, ତାର ଦୁଇଟା କାରଣ ହେଇଥାଇପାରେ।
ହୁଁ ହୁଁ
ଗୋଟିଏ କାରଣ ହେଲା ଗତ 1 ତାରିଖଠୁ ଦିଲ୍ଲୀ ପରେ ପଞ୍ଜାବରେ 300 ୟୁନିଟ୍ ବିଜୁଳି ମାଗଣା କରାଗଲା ଏବଂ ଦ୍ୱିତୀୟ କାରଣ ହେଇଥାଇପାରେ ଗତ 2 ମାସ ଧରି ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ରାଜ୍ୟ ତମାମ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦାବିରେ ଦସ୍ତଖତ ଅଭିଯାନ ସଂଗ୍ରହ କରିଛନ୍ତି।
ହୁଁ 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 ହୁଁ
ଆଉ ଆପଣଙ୍କର ମନେ ଥିବ, ଗତ ବର୍ଷ ଏପ୍ରିଲ ମାସରେ ଆମର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର 10 ଦିନ କାଳ ତାଙ୍କର ରକ୍ତ ଜାଳିକିରି ଅନଶନରେ ବସିଥିଲେ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି କରିବା ପାଇଁ।
ହୁଁ ହୁଁ ଫ୍ରି କରିବା ପାଇଁ। ଓକେ।
କେତେକ ବିରୋଧୀ ଦଳ ମଧ୍ୟ ସେତେବେଳେ ଏକୁ ସମର୍ଥନ କରିଥିଲେ।
ହୁଁ
ପ୍ରଶ୍ନ ହେଉଛି, ଯେଉଁ ପ୍ରମୁଖ ୟା ନେଇ ଯେଉଁ ବିତର୍କ ହେଉଛି, ଫ୍ରି ଦେଲେ ମାଗଣା ହେଇଯିବ, ମାଗଣା ଦେବା ଉଚିତ ନୁହେଁ।
ହୁଁ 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 ହୁଁ
ମୋ କହିବା କଥା, ଦିଲ୍ଲୀ ତାର ଗୋଟେ ଉଦାହରଣ ଦେଖେଇଛି।
ହୁଁ
ଦିଲ୍ଲୀ ଫ୍ରି ଦେଇକି ମଧ୍ୟ ଏବଂ ଆଉ ବହୁତ ଗୁଡ଼ିଏ ଜିନିଷ ଫ୍ରି ଦେଇକି ମଧ୍ୟ ତାର ଲୋନ୍ ସୁଝିଛି।
ହୁଁ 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 ଓକେ।
ରାଜ୍ୟ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ଆଗ ଅପେକ୍ଷା ବଢ଼ିଛି ଏବଂ ତାର ଯେଉଁ ଅର୍ଥନୀତି ଜିଡିପି ସେ ମଧ୍ୟ ବହୁ ଗୁଣରେ ବଢ଼ିଛି, ଇଲେକ୍ଟ୍ରିକ୍ କନେକ୍ସନ୍ ବଢ଼ିଛି।
ହୁଁ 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 ଓକେ ଓକେ ଓକେ।
ୟା ପଛରେ ଅର୍ଥନୀତି ଅଛି।
ହୁଁ
ଆପଣଙ୍କର ଯେଉଁ ଚୋରି ହେଉଛି, ଯେଉଁଟାକି ଡିସ୍କମ୍ ମାନେ କହୁଛନ୍ତି ଆମେ ଚୋରି ଲସ୍ ହେଉଛି, ସେ ଚୋରିର ପଇସା ସେମାନେ ସରକାରଙ୍କଠୁ ପାଇଯିବେ ଏବଂ ଇଲେକ୍ଟ୍ରିସିଟି ଯେଉଁ ଡିସ୍କମ୍ ମାନଙ୍କର ଲସ୍ କମିବ ଏବଂ ସେମାନଙ୍କୁ ରେଟ୍ ବଢ଼େଇବାର ଆଉ କାରଣ ରହିବନି।
ହୁଁ ହୁଁ ହୁଁ
ତେଣୁ ଏସବୁ ପ୍ରସଙ୍ଗ ନେଇକି ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରିଛୁ 200 ୟୁନିଟ୍ ଫ୍ରି କରନ୍ତୁ।
ହୁଁ ହୁଁ
ଆପଣ ଦେଖନ୍ତୁ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ,
ଓକେ ଓକେ। ବର୍ତ୍ତମାନ ଆପଣ ଚାହୁଁଛନ୍ତି ଓଡ଼ିଶାରେ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ହେବା ପାଇଁ।
ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସଂସ୍କାର କରିଥିଲା,
ଶ୍ରୀଯୁକ୍ତ ଓକେ, ହଁ, ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ମୋତେ ଶୁଣିପାରୁଥିବେ ନିଶ୍ଚିତ ଭାବରେ ଯେ ରଙ୍ଗାଚରଣ ପ୍ରଧାନ ଆମ୍ ଆଦମୀ ପାର୍ଟିର କହିବା କଥା ଯେ ଭାରତ ବର୍ଷରେ ଯେଉଁ ଦିଲ୍ଲୀ ଭଳି ଜାଗା ଅଛି, ଭାରତର ରାଜଧାନୀ ଦିଲ୍ଲୀରେ ବିଜୁଳି ଫ୍ରି କରାଯାଉଛି, ଯେଉଁ ଅଲଗା ରାଜ୍ୟରେ ତାଙ୍କର ସରକାର ଅଛି ପଞ୍ଜାବରେ ମଧ୍ୟ ବିଜୁଳି ଫ୍ରି କରାଯିବ ବୋଲି ଯାହା ପ୍ରତିଶ୍ରୁତିବଦ୍ଧ ଅଛନ୍ତି ସେମାନେ କରିଦେଇଛନ୍ତି।
1 ତାରିଖଠୁ କରିଦେଇଛନ୍ତି।
ଓକେ ଓକେ, କରିଦେଇଛନ୍ତି, କିନ୍ତୁ ଓଡ଼ିଶାରେ ବିଜୁଳି ଫ୍ରି କଥା ଭୁଲି ଯାଆନ୍ତୁ, ଦିନକୁ ଦିନ ବଢୁଛି। ଇଏ କଥାରେ ଆପଣ କିଭଳି ଏକମତ ଯେ ଓଡ଼ିଶାରେ ଫ୍ରି ହେବା ଦରକାର 200 ବିଜୁଳି ୟୁନିଟ୍? ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ଦିଲ୍ଲୀରେ ମାଗଣା ବିଦ୍ୟୁତ ଦବ ବୋଲି କହିକି କ୍ଷମତାକୁ ଆସିଲା ଏବଂ ସେ କିଛି ବିଦ୍ୟୁତ ମାଫ କରୁଛି, ଏଟା ନିଶ୍ଚିତ କଥା। ଏବଂ ଦିଲ୍ଲୀ ସେ ପଞ୍ଜାବରେ ଆସିଲା ପରେ ସେଠି ମଧ୍ୟ ମାଗଣା ବିଜୁଳି ବାଣ୍ଟିବେ।
ହୁଁ ହୁଁ
ମୁଁ କୌଣସି ଫ୍ରି ବି ସପୋର୍ଟରେ ନାହିଁ ଯେ ମାଗଣା ଚାଉଳ ଦବା, ମାଗଣା ଇଲେକ୍ଟ୍ରିକ ଦବା, ମାଗଣା ପାଣି ଦବା।
ଆଜ୍ଞା।
ଲୋକର ତାର ଯଦି ଦେଖିବା ନାହିଁ, ପ୍ରକୃତରେ କ୍ଷମତା ନାହିଁ, ତାହେଲେ ତାକୁ ଦେଖିକିରି ଦିଅ। ତମେ ପୁରା ଟୋଟାଲି କାହିଁ ଛାଡ଼ କରୁଛ?
ହୁଁ ହୁଁ
ଟୋଟାଲି ଛାଡ଼ କରିବାର ଅର୍ଥ ହଉଛି ରାଜ୍ୟ ରାଜକୋଷ ଉପରେ ଭାର ପଡ଼ିବ ଏବଂ ଆମେ ଲୋକମାନଙ୍କର ଅଭ୍ୟାସ ହେଇଯିବା ମାଗଣା ଖାଇବୁ, ମାଗଣା ପାଇବୁ।
ହୁଁ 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 ହୁଁ
ଇଏ ଉଚିତ ନୁହଁ। ୱେଲଫେୟାର ଷ୍ଟେଟ୍ କନସେପ୍ଟରେ ୱେଲଫେୟାର କର, କିନ୍ତୁ ଭୋଟ ପାଇବା ଉଦ୍ଦେଶ୍ୟରେ ଆମେ ଆଗରୁ ଡିକ୍ଲେୟାର କଲୁ ଆମେ ତୁମକୁ ମାଗଣା ବିଲ୍ ଦେଇଦେବୁ, ଆମେ ତୁମର କୃଷି ଋଣ ଛାଡ଼ କରିଦେବୁ, ଆମେ ତୁମର ଅମୁକ କରିଦେବୁ। Why this? ଏଇଟା କଣ ଡେମୋକ୍ରାସି?
ହୁଁ ହୁଁ ହୁଁ
ଏଇଟା କଣ ପାଇଁ ଭୋଟ ଲାଞ୍ଚ ଦେଇକିରି ଭୋଟ ପାଇବା?
ହୁଁ
ସେ ଆମ୍ ଆଦମୀ ପାର୍ଟି କରୁ କି କଂଗ୍ରେସ କରୁ କି ବିଜେପି କରୁ କି କମ୍ୟୁନିଷ୍ଟ କରୁ, why this?
ହୁଁ ହୁଁ
ଲୋକମାନଙ୍କୁ ସମର୍ଥ କରାଅ।
ହୁଁ
ଗୋଟେ ଜାପାନର ଅଛି ମ୍ୟାନେଜମେଣ୍ଟରେ, if a man is hungry, don't give him a fish to eat, but teach him the technique how to catch the fish.
ହୁଁ
ତମେ ତାକୁ ମାଛ ଧରି ଶିଖାଅ, ସବୁଦିନ ମାଗଣା ଖାଇବାକୁ ଦେଇପାରିବନି, ତା ଗୋଡରେ ଠିଆ କରି ଶିଖାଅ।
ଆଜ୍ଞା। ହଁ ହଁ।
ଏଠି ଆମର ଓଡିଶାରେ ଯେତେ ଆଦିବାସୀ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେ ଘରେ ଗୋଟିଏ ବଲ୍ବ ଜଳଉଛନ୍ତି, ଦିଟା ବଲ୍ବ ଜଳଉଛନ୍ତି, କିନ୍ତୁ ସବସିଡି ଦିଆଯାଉଛି କମ୍ପାନୀକୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉଛି, ସେ ପୁରା ସବୁ ସମସ୍ତଙ୍କ ମୁଣ୍ଡରେ ନେଇଯାଉଛନ୍ତି।
ହୁଁ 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 ଓକେ, ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ପ୍ରଧାନ। ମାଗଣା ଇଲେକ୍ଟ୍ରିକ୍ ବିଲ୍ ଦେଲେ ବୋଲି ଆପଣ ସରକାରକୁ ଆସୁଛନ୍ତି।
ଏଠି ଆମର ସହରରେ ବହୁତ ଲୋକ ଏସି ଲଗେଇବେ, ବହୁତ ଇଲେକ୍ଟ୍ରିକ ଲଗେଇବେ, ସେ କିନ୍ତୁ ତାକୁ ଯେତିକି ସବସିଡି ପାଇବେ ଗରିବ ଲୋକମାନେ cost of others.
ଶ୍ରୀରାମ ବାବୁ ଏକଥା ଜାଣିଥିବେ, ଗତ 7 ବର୍ଷ ଭିତରେ ସରକାର 10 ଲକ୍ଷ ଟଙ୍କାର ଋଣ ଛାଡ଼ କରିଛନ୍ତି କମ୍ପାନୀମାନଙ୍କୁ। 2020 ବଜେଟରେ କେନ୍ଦ୍ର ସରକାର 1,98,000 କୋଟି ଟଙ୍କାର ପ୍ରଡକ୍ଟିଭିଟି ଲିଙ୍କଡ ଇନସେଣ୍ଟିଭ ଦଉଛନ୍ତି କମ୍ପାନୀମାନଙ୍କୁ। କମ୍ପାନୀମାନଙ୍କୁ କାହିଁକି ମାଗଣା incentive ଦିଆଯିବ?
କାହିଁକି ଦବ? କାହିଁକି ଦବ? It will be stop, it will be stop.
ଦ୍ୱିତୀୟ କଥା, Shriram ବାବୁ, ମୁଁ କହିସାରେ।
Why?
ଦ୍ୱିତୀୟ କଥା, ଆମେ ମାଗଣା ଦଉନୁ। ଦିଲ୍ଲୀର ରାଜକୋଷ ଏହା ଦ୍ୱାରା ବାଧାପ୍ରାପ୍ତ ହୋଇନି, ଦିଲ୍ଲୀର ରାଜକୋଷ ଏହା ଦ୍ୱାରା ଆହୁରି ବଢ଼ିଛି। ଦେଖନ୍ତୁ, ସରକାରମାନଙ୍କର ଅଳସୁଆ ଅପାରଗ ସରକାରମାନଙ୍କର ହେଲା, ଯେତେବେଳେ ରାଜକୋଷରେ ନିଅଣ୍ଟ ହବ ଲୋକଙ୍କ ଉପରେ ଛାଡ଼ିଦିଅ। ଆମ ସରକାରଙ୍କର ଅର୍ଥନୀତି, ଆପର ଅର୍ଥନୀତି ହେଲା ଲୋକଙ୍କର କ୍ରୟ ଶକ୍ତି ଯେତେ ବଢ଼ିବ, ଲୋକଙ୍କ ଘରର ବଜେଟ ଯେତେ ବଢ଼ିବ, ସେତେ, ଶୁଣନ୍ତୁ, ଯେତେ ବଢ଼ିବ ସରକାରଙ୍କ ବଜେଟ ବଢ଼ିବ।
ନାଇଁ, ଆମ୍ ଆଦମୀ ପାର୍ଟି ଉପରେ ତ ବହୁତ ଷ୍ଟଡି ରିପୋର୍ଟ ବାହାରିଛି। I am not going to tell about the exact particular party or place.
ତା ଦ୍ୱାରା ଆମେ ସେଠି
ମୁଁ ଦିଲ୍ଲୀ କଥା କହୁନାହିଁ
ଓକେ ଓକେ ଶ୍ରୀରାମ ଦାସ
ସରକାର
ବା ମୁଁ ପଞ୍ଜାବ କଥା କହୁନି, ମୁଁ ଇନ୍ ଟୋଟୋ ଜେନେରାଲି ମୁଁ କହୁଛି ଯେ ଯଦି ଲାଭ ହେଇଛି ଦିଲ୍ଲୀରେ ଇଲେକ୍ଟ୍ରିସିଟି ମାଗଣା ବାଣ୍ଟିକିରି, ବିଭିନ୍ନ ରିପୋର୍ଟ ବାହାରୁଛି contradictory.
କ'ଣ କହୁଛନ୍ତି?
I am not going to that debate, କାରଣ ସେଠି କଣ୍ଟ୍ରାଡିକ୍ଟ ଯୋଉମାନେ ଷ୍ଟଡି କରୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, ସେମାନେ କହୁଛନ୍ତି କେତେ ଫିସ୍କାଲ ଡେଫିସିଟ୍ ହଉଛି, କେତେ ପ୍ରେସର, ଫାଇନାନ୍ସିଆଲ ପ୍ରେସର ପଡୁଛି, that is another thing. କିନ୍ତୁ କଥା ହଉଛି ଆମେ ମାଗଣା କେତେ ଦିନ ବାଣ୍ଟିବା?
ବିଲକୁଲ ନୁହେଁ,
ଆମେ ସମସ୍ତ କାହିଁ ଲୋକ କରିବାନି?
ବିଲକୁଲ ନୁହେଁ। ଶୁଣନ୍ତୁ, ଆପଣ 3000 କୋଟି ଟଙ୍କା ଛାଡ଼ ଦଉଛନ୍ତି ମାନେ ସେ 3000 କୋଟି ଟଙ୍କା ମାର୍କେଟକୁ ଆସିଲା, ଏ ମାର୍କେଟକୁ ଆସିଲା।
ନାଇଁ, ଛାଡ଼ କରିବା ଉଚିତ ନୁହଁ। I am not in favour of that.
ଆପଣ 7 ବର୍ଷ ଭିତରେ 10 ଲକ୍ଷ କୋଟି ଟଙ୍କାର କର୍ପୋରେଟ ଋଣ ଛାଡ଼ କରିଛନ୍ତି। ଏବେ ମଧ୍ୟ 1,98,000 କୋଟି ଟଙ୍କାର ଆପଣ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଦଉଛନ୍ତି।
ଏଇଟା ଭୁଲ କଥା, ରଙ୍ଗ ଥିଙ୍ଗ।
ମୁଁ ଆପଣଙ୍କୁ ସରଳ କଥା କହୁଛି, ଆପଣଙ୍କ ଆମ୍ବ ଗଛରେ ଆମ୍ବ ହୋଇଛି, ଆପଣ ସେ ପାଚିଲା ଆମ୍ବ ବିକିଲେ, ଯାହା ବଳିଗଲା ତାକୁ କ'ଣ ପୋତି ପକେଇବେ? କହିବେ ମାଗଣା ଖାଇବୁନି? କିଏ କାହାକୁ ମାଗଣା ଦଉଛି? ଲୋକ ଟ୍ୟାକ୍ସ ଦଉଛନ୍ତି। ସରକାର ଯଦି ଉତ୍ତମ ପରିଚାଳନା ଦ୍ୱାରା କରପସନ ବନ୍ଦ କରିକି କିଛି ସରପ୍ଲସ୍ ଦେଲେ ସେଟାକୁ କ'ଣ କରିବେ?
ନାଇଁ, ସରକାର କାହାକୁ ମାଗଣା ଦିଅନ୍ତୁ ନାହିଁ କିମ୍ବା କାହାକୁ ଛାଡ଼ କରନ୍ତୁ ନାହିଁ।
ଲୋକଙ୍କୁ ଦେବେ, ଲୋକଙ୍କୁ ଦେବେ।
ସରକାର ସମସ୍ତଙ୍କ ପାଇଁ ସମାନ ହେବେ। କାହିଁକି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଛାଡ଼ କରାଯିବ? କାହିଁକି ଅନ୍ୟ ସାଧାରଣ ଲୋକଙ୍କୁ ମାଗଣା ଦିଆଯିବ? ସରକାର ୱେଲଫେୟାର ଷ୍ଟେଟରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଛାଡ଼ କରା ନଯାଉ, ଅନ୍ୟମାନଙ୍କୁ ମାଗଣା ଦିଆ ନଯାଉ, ଗୋଟେ ପ୍ରିନ୍ସିପଲ ରହୁ।
ଆଜ୍ଞା, ଏଇଟା ଜାପାନ ହେଇନି ଏପର୍ଯ୍ୟନ୍ତ, ଭାରତ ଏପର୍ଯ୍ୟନ୍ତ ଜାପାନ ହେଇନି। ଗୋଟେ ମରୁଡ଼ି ନଅଙ୍କ ଦୁର୍ଭିକ୍ଷ 200 ବର୍ଷର ବ୍ରିଟିଶ ଶାସନ ଭିତରୁ ବାହାରିକି ଆସିଛି। ଆମେ ଯଦି ସବୁଗୁଡ଼ାକୁ ମାର୍କେଟ ଭିତରକୁ ଛାଡ଼ିଦେବା, ତାର ପରିଣତି ବର୍ତ୍ତମାନ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କ ଲୋନ ଦେଖୁଛନ୍ତି।
Market economy another debate, another debate. This is not ବର୍ତ୍ତମାନ ମାର୍କେଟ ଇକୋନୋମି ଉପରକୁ ଯିବା, ଗ୍ଲୋବାଲାଇଜେସନ ଉପରକୁ ଯିବା, ବଜାରୀକରଣ ଉପରକୁ ଯିବା, ଏଗୁଡ଼ା ସବୁ ଅନ୍ୟ ଡିବେଟ୍ ହେଇଯିବ। Let us come to the point. ମୋର ପର୍ଟିକୁଲାର ପଏଣ୍ଟ ଅଛି, କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ଯଦି ଲସ୍ କରୁଛି ତାହେଲେ ତାକୁ ବିଦ୍ୟୁତ ଛାଡ଼ କରା ନଯାଉ ଏବଂ ଯୋଉ ରିହାତି ଦିଆଯାଉଛି ଯୋଉ ପରିମାଣରେ, ସେମାନଙ୍କର କଣ ଯୋଗଦାନ ରହୁଛି, କେତେ ଆମ ଜିଡିପି କି ତାର ପ୍ଲସ୍ ଦଉଛନ୍ତି ହଉଛି, ଟ୍ୟାକ୍ସରେ ଦଉଛନ୍ତି। ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଟ୍ୟାକ୍ସ ତ 80% ଲୋକ ଭାରତବର୍ଷରେ ଟ୍ୟାକ୍ସ
ଓକେ ଓକେ ଶ୍ରୀରାମ ଦାସ, ସମୟ ବହୁତ
ମୁଁ
ଦଉନାହାନ୍ତି ନା,
କମ।
ଗୋଟିଏ କଥା କହିବି, ଏ ସରକାର
ଓକେ
80% ଲୋକ ଟ୍ୟାକ୍ସ ଦଉନାହାନ୍ତି। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ତ କିଛି ଟ୍ୟାକ୍ସ ଦଉଛନ୍ତି, ଜିଡିପି ଦଉଛନ୍ତି, ଜିଡିପିରେ ତାର କଣ୍ଟ୍ରିବ୍ୟୁସନ ଅଛି।
କିଏ ଟ୍ୟାକ୍ସ ଦଉନି?
ସେମାନେ
କିଏ ଟ୍ୟାକ୍ସ ଦଉନି? ସମସ୍ତେ ଟ୍ୟାକ୍ସ ଦଉଛନ୍ତି।
କିଏ 80% ଲୋକ ଦଉନାହାନ୍ତି। ଆମେ ଟ୍ୟାକ୍ସ କିଣିଲା ଦଉଛୁ।
ଲୁଣ ପ୍ୟାକେଟ କିଣିଲେ ବି ଟ୍ୟାକ୍ସ ଦଉଛନ୍ତି, ଲୁଣ ପ୍ୟାକେଟ କିଣିଲେ ବି ଟ୍ୟାକ୍ସ ଦଉଛନ୍ତି ଆଜ୍ଞା।
ଆମେ ପ୍ରତି ଲୋକ କିଣୁଛୁ, ଯିଏ ଖାଉଛି, ଗରିବ ଲୋକଟା ମଧ୍ୟ ଦଉଛି 28 ଟଙ୍କା, 30 ଟଙ୍କା। ଗରିବ ଲୋକଟା ବି 30 ଟଙ୍କା ଦଉଛି, 40 ଟଙ୍କା ଦଉଛି ଦୈନିକ। ଅତି ଯିଏ ଯାହାର କିଛି ନାହିଁ, ଭିକାରୀଟା ବି ଦଉଛି 40 ଟଙ୍କା, 50 ଟଙ୍କା।
ଆଜ୍ଞା,
ତେଣୁ ସେମାନେ ଯେତିକି ଦଉଛନ୍ତି ଜିଡିପି କୁ, ସେଟା ପ୍ରକୃତରେ କେତେ ଦଉଛନ୍ତି ଏବଂ ଆମେ ଦଉଛୁ କେତେ ଦଉଛୁ, ଆମେ ମଧ୍ୟ ତାକୁ ଦେଖିବା କଥା। ଦେଶ ଚଳେଇବା ପାଇଁ ଯାହା ଆବଶ୍ୟକ ତାହା କରାଯାଉ, ମାଗଣା ଦିଆ ନଯାଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ।
ଓକେ
ଆପଣ ସବୁ ଯୁକ୍ତି କରି ଜିଦ୍ରେ ରହିବେ, ମୁଁ ତ ଆପଣଙ୍କ ସବୁ କଥାକୁ ଖଣ୍ଡନ କଲି। ଦେଖନ୍ତୁ, ସେ କଥା ଛାଡ଼ନ୍ତୁ। 1996 ମସିହାରୁ ରାଜ୍ୟ ସରକାର ଏଠି ଦେଶର ପ୍ରଥମ ରାଜ୍ୟ ଭାବରେ ବିଦ୍ୟୁତ ସଂସ୍କାର କଲେ। ମ୍ୟୁଜିକାଲ ଚେୟାର ଖୋଲା ହୋଇଛି, କମ୍ପାନୀ ପରେ କମ୍ପାନୀ ଆସୁଛନ୍ତି, ଟଙ୍କା ନେଇକି ଭାଗୁଛନ୍ତି। ଏପର୍ଯ୍ୟନ୍ତ 2015 ମସିହାରୁ BSES company ଗଲାଣି, 4334 କୋଟି ଟଙ୍କା ନେଇ ଯାଇଛି, ପଳେଇ ଯାଇଛି, ଟଙ୍କା ତାଠୁ ଆଦାୟ ହେଇନି।
ସେଟା ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଜାଣିଛେ। That was a report.
ଆମେ ଗୋଟିଏ ଅପାରଗ ସରକାରଙ୍କର ଅପାରଗତାକୁ କାହିଁ ପ୍ରଶ୍ରୟ ଦେବା?
ତାକୁ ଆଗେ ପ୍ରେସ୍ ବାଲା ବାହାର କଲେ, ତାପରେ ପଲିଟିକାଲ ଲୋକ ତାକୁ ପିକଅପ୍ କଲେ, ପାର୍ଟି
ଓକେ
ସରକାରଙ୍କର ଅପାରଗତାକୁ କାହିଁ ପ୍ରଶ୍ରୟ ଦେବା?
ମାନେ। ନାଇଁ, ସେଟା ତ ନିଶ୍ଚିତ କଥା କୁହାଯିବ, ଯେହେତୁ ଯୋଉ ବ୍ୟାଙ୍କ ଗୁଡା ପଇସା ଦେଇଛନ୍ତି ଆଖି ବୁଜିକିରି, ତାର ଟର୍ମସ ଆଣ୍ଡ କଣ୍ଡିସନକୁ ଭାଙ୍ଗିକିରି, ଏବଂ ଯୋଉ ସରକାର ସେତେବେଳେ ସବୁ ଥିଲେ ବା ଯାହା ଯାହା ଚାଲିଥିଲା, ଏଇଟା ଭୁଲ ଚାଲିଥିଲା।
ତାପରେ ଦିଲ୍ଲୀରେ ସଂସ୍କାର ହେଲା।
ତେଣୁ ଏଟାକୁ ସାମ୍ବାଦିକମାନେ ବାହାର କଲା ପରେ ପଲିଟିକାଲ ପାର୍ଟି ମାନେ ସ୍ଲୋଗାନ କର ଭାଇ,
ଓକେ ଓକେ, ଶ୍ରୀରାମ ସିଦ୍ଧ ଶ୍ରୀରାମ ଦାସ, ସମୟ ବହୁତ କମ ଅଛି।
ଏକମାତ୍ର ଶୁଣନ୍ତୁ, ଏକମାତ୍ର
ମୋର ଶେଷ ପ୍ରଶ୍ନ, ଯେହେତୁ ଆମ ଆଦମୀ ପାର୍ଟି ବର୍ତ୍ତମାନ ସଜବାଜ ହେଉଛି, ପୁଣି ଥରେ ସାରା ଓଡ଼ିଶାରେ ବିଜୁଳି ବିଲ୍ ମାଗଣା କରିବା ଦରକାର, ଦସ୍ତଖତ ଅଭିଯାନ କରୁଛି, କିନ୍ତୁ ଆମେ ଚାହୁଁଛୁ ଆମ ରାଜ୍ୟବାସୀ କମରେ ବିଜୁଳି ପାଆନ୍ତୁ, ଆପଣଙ୍କ କଥାରେ ମାଗଣା ନ ହଉ, କ'ଣ ପ୍ରତିକ୍ରିୟା ରଖିବେ ଶେଷରେ?
ସ୍ଲୋଗାନ କର, କିନ୍ତୁ ପଇସା ଆଦାୟ ହଉ, ଟଙ୍କା ଆସୁ ରାଷ୍ଟ୍ର।
ପୁରା ଶେଷରେ 5 ସେକେଣ୍ଡ ପ୍ରତିକ୍ରିୟା ରଖନ୍ତୁ ସିଦ୍ଧ ଶ୍ରୀରାମ ଦାସ।
ନାଇଁ, ମାଗଣା ଲୋକମାନଙ୍କର ଆମର ମୁଁ ବା କହିଲି ଆଦିବାସୀ ଅଞ୍ଚଳ ଲୋକମାନେ ଗୋଟେ ଦିଟା ବଲ୍ ଜଳୁଛନ୍ତି, ତାଙ୍କ ସଂଖ୍ୟା ବେଶୀ ଏଠି। ଆମେ ଯୋଉ ସହର ମାନଙ୍କରେ ରହିଛୁ, ଆମେ 8 10ଟା ବଲ୍ ଜଳିବୁ, ଆମେ ଏସି ଫ୍ୟାନ୍ ବସିବୁ, ସବୁ କରିବୁ, ଆମ ସହର ଯାକ ଲାଇଟ୍ ଜଳିବ, ଠିକ ଅଛି। କିନ୍ତୁ କଥା ହଉଛି ଯେ ମାଗଣା ପୁରା ନ ଦିଆଯାଉ। ମାଗଣା ଦବା ଅର୍ଥ ବୁଡ଼ିଯିବା ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କୁ ଏତେ ଛାଡ଼ କରା ନଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ସିଦ୍ଧ ଶ୍ରୀରାମ ଦାସ।
ନା ମାଗଣା ନା।
ସିଦ୍ଧ ରଙ୍ଗାଚରଣ ପ୍ରଧାନ, ଏ ପ୍ରସଙ୍ଗରେ ନିହାତି ବହୁ ସମୟ ଦରକାର, ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି। ମୋର ଶେଷ ପ୍ରତିକ୍ରିୟା ରଖନ୍ତୁ। ଆମ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଜୁଳି ବାହାରକୁ ପଠାଯାଉଛି, ଆପଣମାନେ ଆମ ଓଡ଼ିଶାଠୁ କିଣି ଦିଲ୍ଲୀରେ ମାଗଣାରେ ବିଜୁଳି ଦେଉଛନ୍ତି, କିନ୍ତୁ ଯାହା ପ୍ରତିକ୍ରିୟା ଆସୁଛି, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ କହୁଛନ୍ତି ଯେ ମାଗଣାରେ ଇଲେକ୍ଟ୍ରିକ୍ ବିଲ୍ ନ ଦିଆଯାଉ, କିନ୍ତୁ ବିଜୁଳି କମ୍ ଦିଆଯାଉ, କମ୍ ରେଟ୍ କମୁ। କ'ଣ ପ୍ରତିକ୍ରିୟା ରଖିବେ ସଂକ୍ଷେପରେ?
ସେ ତାଙ୍କ ଯୁକ୍ତି ବଢ଼େଇଲେ କାଲି କେବେ ମାଗଣାରେ ପାଣି ଦିଅନି, କାଲି କହିବେ ମାଗଣାରେ ଅକ୍ସିଜେନ୍ ଦିଅନି ଲୋକଙ୍କୁ, ନିଶ୍ୱାସ ୟାର ଶେଷ ନାହିଁ। ମୋର କହିବା କଥା ହେଲା, ଯେଉଁ କହୁଥିଲେ ପ୍ରତାପ ଦେବ ଏବେ ଡିମାଣ୍ଡ ବଢ଼ିଯାଇଛି, ଆଜ୍ଞା ଲଜ୍ଜା ଲାଗେ। ଓଡ଼ିଶାରେ କୃଷିରେ ଟୋଟାଲ ବିଦ୍ୟୁତ କନଜମ୍ପସନର ମାତ୍ର 3% ଖର୍ଚ୍ଚ ହେଉଛି।
ଓକେ, ସମୟ ବହୁତ କମ୍ ଅଛି ସାର୍। ହଁ
ଅଲ୍ ଇଣ୍ଡିଆ ଆଭରେଜ ହେଲା 20%।
ଆଜ୍ଞା,
ତେଣୁ କୋଉଠି କାହିଁ ଆଦିବାସୀ ଲୋକ ଗୋଟିଏ ବଲ୍ ଜଳିବ?
ଓକେ,
ଆମେ କାହିଁକି MLA କାହିଁକି 3000 ୟୁନିଟ୍ ଫ୍ରି ପାଇବେ? ଆଦିବାସୀ ଲୋକ ପଇସା ଅଭାବରୁ ଗୋଟିଏ ବଲ୍ କାହିଁ ଜାଳିବ? ତା ପାଖରେ ପଇସା ନାହିଁ।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
ତେଣୁ।
ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆମ ଆଦମୀ ପାର୍ଟିର ଆମ ସହିତ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ସମୟ ବହୁତ କମ୍ ଅଛି। ଏ ପ୍ରସଙ୍ଗରେ ଓଡ଼ିଶା ଭୋଲ୍ଟେଜରେ ଆମର ଅଭାବ ନାହିଁ, କିନ୍ତୁ ଅନ୍ୟ ରାଜ୍ୟରେ ଆମଠୁ ବିଜୁଳି କିଣି ସେମାନେ ମାଗଣାରେ ବିଜୁଳି ବାଣ୍ଟୁଛନ୍ତି। ଆମ ରାଜ୍ୟବାସୀ ନିଶ୍ଚିତ ଭାବରେ ବିଜୁଳି ପାଇଁ ହନ୍ତସନ୍ତ ହେଉଛନ୍ତି, ଯାହାର କଥା ବିଧାନସଭାରେ ଦେଖିବାକୁ ମିଳିଲା। ଆମେ ଭାବୁଛୁ ନୂଆ ମନ୍ତ୍ରୀ, ଆମ ସରକାର ଯେଉଁ ନୂଆ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ବିଜୁଳି ବିଲ୍ କମୁ ନିଶ୍ଚିତ ଭାବରେ, ଆଉ ନ ବଢ଼ୁ, କିଭଳି ଭାବରେ ସମସ୍ତେ ବିଜୁଳି ପାଆନ୍ତୁ, ସମସ୍ତଙ୍କର ହକ୍ ଯେ ବିଜୁଳି ପାଇବା ଦରକାର। ଗାଁ ଗହଳି, ଚାଷ ଜମି ସମସ୍ତେ ବିଜୁଳି ସଠିକ୍ ଭାବରେ ପାଆନ୍ତୁ ଏବଂ ସଠିକ୍ ଭାବରେ ଭୋଲ୍ଟେଜ ମିଳୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।